ଏସିଆନ୍ ଫୁଟବଲ ଚାମ୍ପିଅନସିପ୍ ଖେଳିବ ଓଡ଼ିଶା ଏଫ୍ସିର ମହିଳା ଦଳ। ପ୍ରଥମ ଥର ପାଇଁ ଗୋଟିଏ ଭାରତୀୟ ମହିଳା ଦଳ ଏହି ଚାମ୍ପିଅନସିପ୍ରେ ଷ୍ଟେଟ୍ ମ୍ୟାଚ୍ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଛି ଦଳ। ଓଡ଼ିଶା ଏଫ୍ସିର ମହିଳା ଦଳ କ୍ରମାଗତ ଭାବରେ ନିଜର ଭଲ ପ୍ରଦର୍ଶନ ଜାରି ରଖିଛି। ଏଭଳି ଗୋଟିଏ ବଡ଼ ପ୍ଲାଟଫର୍ମରେ ଭାଗ ନେବା ପୂର୍ବରୁ ଦଳ ତାର ଅଭ୍ୟାସ ଜୋରଦାର କରୁଛି। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ଏରିନାରେ ନିଜର ଅଭ୍ୟାସ କରୁଛି ଦଳ। ଏହି ଚାମ୍ପିଅନସିପ୍ର ଷ୍ଟେଜ୍ ସ୍ତରକୁ ଯିବା ପୂର୍ବରୁ ଜାକର୍ତ୍ତାରେ ସଫଳତାର ସହିତ ଲିଗ୍ ଷ୍ଟେଜ୍ରେ ନିଜର ଦମଦାର ପ୍ରଦର୍ଶନ କରିସାରିଛି। ତେଣୁ ଖେଳାଳିମାନେ ଆଶାବାଦୀ ଅଛନ୍ତି, ଏହି ଚାମ୍ପିଅନସିପ୍ରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେବା ସହିତ ଦଳ ଭଲ ପ୍ରଦର୍ଶନ କରିବ।
हम लोग पहली बार खेल रहे हैं, इसका कोई हम लोग को ऐसा कुछ डर नहीं है। हम लोग बहुत अच्छे से प्रिपेयर कर रहे हैं और IWL भी खेला हम लोग ने, जीता, AFC खेला और अच्छा मैच मिला उधर खेलने के लिए, जॉर्डन के अगेंस्ट खेला, सिंगापुर के अगेंस्ट खेला। तो हम लोग को पता है कि हम लोग कौन से कॉम्पिटिशन में जा रहे हैं और हम लोग मेंटली और फिजिकली दोनों प्रिपेयर्ड हैं और we are just looking forward to the tournament.
ବହୁତ ହାର୍ଡ଼ ପ୍ରାକ୍ଟିସ୍ କରୁଛୁ, ମାନେ କୋଚ୍ ଯାହା କହୁଛନ୍ତି ସବୁ ସେଇଟା କରୁଛୁ, ଭଲରେ ପ୍ରପରଲି କରୁଛୁ। ଆମ ଟିମ୍ ବଣ୍ଡିଙ୍ଗ ବହୁତ ଭଲ ଅଛି, ମାନେ କୁହାକୁହି ହେଇକି ଖେଳୁ ଆମେ। କାହାର କିଛି ମିଷ୍ଟେକ୍ ହେଲେ ବି କେହି କିଛି କୁହନ୍ତିନି। ଆଉ ଯାହା ମାନେ ମୁଁ ଯାହା କହେ ସେ ଶୁଣନ୍ତି, ସେ ଯାହା କୁହନ୍ତି ମୁଁ ଶୁଣେ।